ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ବହୁ ଷ୍ଟୁଡେଣ୍ଟ ପ୍ୟାନିକ୍ ହେଉଛନ୍ତି। ଦେଖନ୍ତୁ, ସକାଳେ ମାନେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇ ବି ଥିଲି ଯେ କେମିତି ଆପଣଙ୍କର intimation cum rank card under graduate courses ପାଇଁ ଓୟୁଏଟିର ଡାଉନଲୋଡ଼ କରିବେ। ବଟ୍ ଏବେ ଯଦି ଆପଣ ସାଇଟ୍କୁ ଯିବେ outlokseva.odisha.in ଆଉ ଗୋ ଟୁ ଡାଉନଲୋଡ଼ ସେକ୍ସନ୍ ଦେଖିବେ, ଏଇ ଜାଗାରେ ଶୋ କରୁଛି "Current no document is available for download." ତ ପ୍ୟାନିକ୍ ହେବାର ନାହିଁ। ଦେଖନ୍ତୁ, 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସିଟ୍ ଏକ୍ସଟେଣ୍ଡ ହେବାର ଚାନ୍ସେସ୍ ଅଛି। 18, 19 ଆପଣଙ୍କର କାଉନସେଲିଂ ଅଛି। ତ ଏହି ଆପଣଙ୍କର ପିରିୟଡ଼ ଭିତରେ ଆପଣଙ୍କ କୌଣସି ନା ମାନେ କାଲି ବି ଖୋଲିପାରେ, ପରଦିନ ବି ଖୋଲିପାରେ, ବଟ୍ ଆପଣ ଡେଫିନେଟଲି ଏଇ ଜାଗାରେ ଆପଣଙ୍କର ଡାଉନଲୋଡ଼ ସେକ୍ସନ୍ ଆସିବ। କାରଣ ସେମାନେ ସକାଳୁ ଯାହାର 777 ମୁଁ ଆପଣଙ୍କୁ ଦେଖେଇଥିଲି ସବୁ କିଛି ଜିନିଷ, ବଟ୍ ଏଇ ଜାଗାରେ "Currently no document is available for download." ତ ପେନିକ୍ ହେବାର ବିଲକୁଲ ବି ନାହିଁ। ଆପଣଙ୍କୁ ଜମା ପେନିକ୍ ହୁଅନ୍ତୁ ନାହିଁ, କାରଣ 17 ତାରିଖ ପର୍ଯ୍ୟନ୍ତ ଯେଉଁ ସିଟ୍ ଏକ୍ସଟେଣ୍ଡ ହେବ, ତାର ରିଭାଇଜ୍ ପୁଣି ସିଟ୍ ଆସିବ ମ୍ୟାଟ୍ରିକ୍ସ, ତା ସହିତ ସେମାନେ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବେ। ଯଦି ଆପଣ ମାନେ ଯିବେ ଏଇ ଜାଗାରେ ଆଉ ଏଇ ଜାଗାରେ ଲିଙ୍କରେ କ୍ଲିକ୍ କରିବେ, ସେମ୍ ସାଇଟ୍ ଆସୁଛି। ଯଦି ଆମେ ଗୋ ଟୁ ଡାଉନଲୋଡ଼ ସେକ୍ସନରେ କ୍ଲିକ୍ କରିବା, କିଛି ବି ଆସୁନି। ତ ଜମା ପେନିକ୍ ହୁଅନ୍ତୁ ନାହିଁ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ ବି କରୁଛନ୍ତି, "ସାର୍, ମୋର ହେଉନି ସାର୍, ମାନେ କରେଣ୍ଟଲି ନୋ ଡକୁମେଣ୍ଟ ଆଭେଲେବଲ୍ ଦେଖାଉଛି।" ତ ସେତିକି କିଛି ଆପଣ ପେନିକ୍ ହେବାର ଆବଶ୍ୟକତା ନାହିଁ। ଡକ୍ୟୁମେଣ୍ଟ ଆସିବ, କାଲି ଆସିବ, ହୁଏତ ସେମାନେ ଅପଡ଼େଟ୍ କରୁଥାଇ ପାରନ୍ତି। ତ ଏଇସବୁ ଜିନିଷ ଉପରେ ଜମା ପେନିକ୍ ହୁଅନ୍ତୁନି। ମୁଁ ଖାଲି ଏଇଟା ଆପଣଙ୍କୁ ଇନଫର୍ମେସନ୍ ଜଣାଇ ଦେବା ପାଇଁ ଭିଡ଼ିଓଟି। ତ ଚାଲନ୍ତୁ, ଦେଖାହେବା ଗୋଟେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।